ବିରତି ପରେ ସ୍ୱାଗତ। ଆଜି ଗୁଜରାଟ ଗାନ୍ଧୀନଗରରେ ରେଲୱେର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ହେବ। ଆଜିଠାରୁ ରେଲୱେ ପାଇବାକୁ ଯାଉଛି ତାର ପ୍ରଥମ ପଞ୍ଚତାରକା ହୋଟେଲ। 790 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ହୋଟେଲ ରେଲୱେ ଟ୍ରାକ୍ ଉପରେ ନିର୍ମାଣ ହୋଇଛି। 7400 ବର୍ଗମିଟରର ଏହି ହୋଟେଲରେ ରହିଛି 318ଟି ରୁମ୍। ଏଥିସହିତ ଆକ୍ୱାଟିକ୍ସ ଏବଂ ରୋବୋଟିକ୍ସ ଗ୍ୟାଲେରୀ ଏବଂ ନେଚର ପାର୍କ ଉଦ୍ଘାଟନ ହେବ। ନବୀକରଣ ହୋଇଥିବା ଗାନ୍ଧୀନଗର ସ୍ଥିତ କ୍ୟାପିଟାଲ ରେଲୱେ ଷ୍ଟେସନ, ମେହସାଣା ଭାରେଟା ଏବଂ ସୁରେନ୍ଦ୍ରନଗର ପିପାଭାବ ରେଲୱେ ବିଦ୍ୟୁତୀକରଣର ଉଦ୍ଘାଟନ ହେବ। କ୍ୟାପିଟାଲ ରେଲୱେ ଷ୍ଟେସନ ନବୀକରଣରେ 71 କୋଟି, ମେହସାଣା ଭାରେଟା ଟ୍ରାକ୍ ବିଦ୍ୟୁତୀକରଣରେ 293 କୋଟି, ସୁରେନ୍ଦ୍ରନଗର ପିପାଭବ ସେକ୍ସନ ପାଇଁ 289 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଉଦ୍ଘାଟନ ବେଳେ ଭର୍ଚୁଆଲରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ପ୍ରମୁଖ ସାମିଲ ହେବେ। ରାଜ୍ୟ ସରକାର ସାରା ରାଜ୍ୟରେ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି, କିନ୍ତୁ କଟକ ବାଦାମବାଡ଼ିରୁ ଆଜି ଗୋଟିଏ ବି ବସ୍ ଗଡ଼ି ନାହିଁ। ବିଭିନ୍ନ ସ୍ଥାନକୁ ଯିବା ପାଇଁ ଅପେକ୍ଷା କରିଛନ୍ତି ଯାତ୍ରୀ, କିନ୍ତୁ ବସ୍ ନ ଚାଲିବା ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବସ୍ ଚାଲିଲେ ଯାତ୍ରୀଙ୍କ ଅପେକ୍ଷାରେ ଥିବା ଅଟୋ ଚାଳକମାନେ ମଧ୍ୟ ହତାଶ ହୋଇଛନ୍ତି। ବସ୍ ମାଲିକ ସଂଘର କହିବା କଥା, ଆସନ୍ତାକାଲି ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବସ୍ ଚାଲିବା ନେଇ ନିଷ୍ପତ୍ତି ନିଆଯିବ।
ରାଜ୍ୟ ସରକାର ବସ୍ ଚଳାଚଳକୁ ଗ୍ରୀନ୍ ସିଗ୍ନାଲ ଦେବା ପରେ ପାଖାପାଖି 2 ମାସ ପରେ ଏବେ ବସ୍ ସେବା ଆରମ୍ଭ ହେବା କଥା। କିନ୍ତୁ ଆମେ ବର୍ତ୍ତମାନ ଅଛୁ କଟକ ବାଦାମବାଡ଼ିରେ। ଆପଣ ଦେଖୁଛନ୍ତି ଏଠି ଯାତ୍ରୀମାନେ କିଭଳି ଭାବରେ ବସିଛନ୍ତି, ବସ୍କୁ ଅପେକ୍ଷା କରି ରହିଛନ୍ତି। ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ନା ଗୋଟାଏ ବସ୍ ଅଛି ନା କିଛି ବି ନାହିଁ। ତେଣୁ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଆପଣ ଦେଖୁଛନ୍ତି କିଏ ଚମ୍ପୁଆ ଯିବ, କିଏ ଯୋଡ଼ା ଯିବେ, କିଏ ଯାଜପୁର ଯିବେ, ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବାର ଥିଲା, କିନ୍ତୁ ସେମାନେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ବସ୍କୁ। ଏପଟେ ଆପଣ ଯଦି ଦେଖିବେ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଯଦି ଦେଖିବେ, ବସ୍ ଷ୍ଟାଣ୍ଡର ଚିତ୍ର ଆପଣ ଦେଖନ୍ତୁ, ପୁରା ଖାଁ ଖାଁ ରହିଛି ବସ୍ ଷ୍ଟାଣ୍ଡ, ଗୋଟିଏ ବି ବସ୍ ନାହିଁ, କେବଳ ଅଟୋ ଯାହା ଏଠି ଚାଲୁଛି। ଅଟୋ ଗୁଡ଼ିକ ମଧ୍ୟ ବସ୍କୁ ଅପେକ୍ଷା କରି ରହିଛନ୍ତି କେତେବେଳେ ବସ୍ ଚାଲିବ ଏବଂ ସେମାନେ ମଧ୍ୟ ଯାତ୍ରୀଙ୍କୁ ନେବେ। କିନ୍ତୁ ଆପଣ ଦେଖୁଛନ୍ତି ଯାତ୍ରୀ ଜଣଙ୍କ ପରେ ଜଣେ ଯାତ୍ରୀ ଆସୁଛନ୍ତି, କିନ୍ତୁ କେହି ବି ଗୋଟିଏ ବି ବସ୍ ଏଠି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଯଦି ଆମେ ସେପଟେ ଘରୋଇ ବସ୍ ମାଲିକ ସଂଘଙ୍କ କଥା କହିବା, ଯେ ମାଲିକ ସଂଘର କଥା ହେଲା ଯେ ଆସନ୍ତାକାଲି ସେ ମନ୍ତ୍ରୀସ୍ତରୀୟ ଆଲୋଚନାରେ କଥାବାର୍ତ୍ତା ହେଲା ପରେ ହିଁ ଯାହା କିଛି ନିଷ୍ପତ୍ତି ନେବେ, ସେ ପର୍ଯ୍ୟନ୍ତ ବସ୍ ଚଳାଚଳକୁ ସେମାନେ ସ୍ଥଗିତ ରଖିଛନ୍ତି। ଆମ ସହିତ ଜଣେ ଅଛନ୍ତି ଅଟୋ ଚାଳକ, ତାଙ୍କୁ ସିଧାସଳଖ କଥା ହେବା। କ'ଣ ଅସୁବିଧା ହେଉଛି?
ଅସୁବିଧା ତ ଅବିକା ବସ୍ ପତ୍ର କିଛି ନାହିଁ, ଆମର ବି ବେପାର ପତ୍ର କିଛି ନାହିଁ। ଆମେ ଯେଉଁ ଅବିକା ସରକାର କହୁଛି 2 ଜଣ ଲୋକ ନେଇକି ଯିବା ପାଇଁ, 2 ଜଣ ଲୋକ ନେଇଗଲେ ଆମର ବି ପେଟ ପୋଡ଼ି ଯାଉଛି। ଅବିକା ଗୋଟେ ମେଡ଼ିକାଲ 2ଟା ଲୋକ ନେଇକି ଯିବୁ, 40 20 20 ଟଙ୍କା, 40 ଟଙ୍କା ଆମର ତେଲ ପୋଡ଼ିଯିବ, 30 ଟଙ୍କା, ଆମେ 10 ଟଙ୍କା ଆମ ହାତରୁ ବାଜିବ, ଆମେ କେମିତି କ'ଣ ଚଳିବୁ?
ନିଶ୍ଚିତ ଭାବରେ କେମିତି ଚଳିବେ ସେ ନେଇ ପ୍ରଶ୍ନ ମଧ୍ୟ କରିଛନ୍ତି। ଯେହେତୁ ଆପଣ ଦେଖନ୍ତୁ, ଆଉ ଥରେ ମଧ୍ୟ ଆମେ ଯାତ୍ରୀମାନଙ୍କ ସହିତ ସିଧାସଳଖ କଥା ହେବା, ଯାତ୍ରୀମାନଙ୍କ ପ୍ରତିକ୍ରିୟା ନେବା। ଆପଣ କେଉଁଠିକି ଯିବାର ଥିଲା, କ'ଣ ଅସୁବିଧା ହେଲା ଏବଂ ବସ୍ ବର୍ତ୍ତମାନ ଅଛି ନା ନାହିଁ?
ଆମେ ତ ଯିବା ଅଛି ଚମ୍ପୁଆ, लेकिन ସକାଳୁ ବୋଲছে ବସ୍ पे ଆସିବ ବୋଲି, ବସ୍ ନା କିଛି ପତା नहीं। ବସ୍ में ବସିଛୁ ଆମେ, ଏଠି ତକଲିଫ ହଉଛି, ବହୁତ ହଇରାଣରେ ବସିଛୁ ସକାଳୁ।
କାଲି ତ ସରକାର କହିଲେ ବସ୍ ଚାଲିବ, ଆଜି ଷ୍ଟାଣ୍ଡରେ ବସ୍ ଅଛି ନା ନାହିଁ?
କହିଲେ ସେଇ ବସ୍ କହିଲେ ଚାଲୁ ହେବ ବୋଲି, ଆମେ ଆସି ବସିଛୁ ଏଠି ଯିବା ପାଇଁ। ବସ୍ର କିଛି ଅସୁବିଧା ଅଛି, ବସ୍ ନାହିଁ, କିଛି ବି ନାହିଁ, ଖାଲି ବସିଛୁ।
ଦେଖନ୍ତୁ, ବସ୍ ଚଳାଇବା ପାଇଁ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଗୋଟିଏ ବି ବସ୍ ବର୍ତ୍ତମାନ ଷ୍ଟାଣ୍ଡରେ ନାହିଁ। କିନ୍ତୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସରକାରଙ୍କ ସହିତ କିଛି ଗୋଟେ ଆଲୋଚନା ହେଲା ପରେ ବସ୍ ଚଳାଚଳ ସ୍ୱାଭାବିକ ହେବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ବେହେରାମାଲ ଦୁର୍ଗା ମନ୍ଦିର ପଛପଟରେ ଥିବା ମୁଢ଼ି ମିଲ୍ ଗଳିରେ ଜଣେ ଯୁବକ।